କମିପାରେ ପେଟ୍ରୋଲ ଡିଜେଲର ଖୁଚୁରା ଦର। ଲିଟର ପିଛା ୨ରୁ ୩ ଟଙ୍କା କମିପାରେ। ହରିୟାଣା, ମହାରାଷ୍ଟ୍ର, ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ଥିବାରୁ ରାଜନୈତିକ ଫାଇଦା ପାଇଁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀକୁ ଅଲିଖିତ ନିର୍ଦ୍ଦେଶ ଦେବେ କେନ୍ଦ୍ର ସରକାର। କଥାଟା ଏମିତି, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ଏବେ ୮୦ ଡଲାରରୁ ଖସି ୭୨ ଡଲାରରେ ପହଞ୍ଚିଲାଣି। ଅଶୋଧିତ ତୈଳ ଶସ୍ତା ହେବା ପରେ ପ୍ରଚୁର ଲାଭରେ ରହିଲେଣି ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ। ସେପଟେ ଘରୋଇ ତୈଳ ବିପଣନ କମ୍ପାନୀ ରିଲାଏନ୍ସ ଓ ନାୟରା ଡିଜେଲ ଉପରେ ୨ ଟଙ୍କା ରିହାତି ଦେଉଛନ୍ତି। ଖୁଚୁରା ଦର ଉପରେ ମାର୍କେଟିଂ ମାର୍ଜିନ୍ ଏତେ ଅଧିକ ଯେ ଘରୋଇ କମ୍ପାନୀ ନିର୍ଦ୍ୱନ୍ଦ୍ୱରେ ରିହାତି ଦେଉଛନ୍ତି। ତାହେଲେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ କାହିଁକି ଦର କମାଇ ନାହାନ୍ତି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ପେଟ୍ରୋଲିୟମ ସଂଘ କହିବା କଥା, ଚୀନ, ଆମେରିକା ଓ ୟୁରୋପରେ ଅଶୋଧିତ ତୈଳ ଚାହିଦା କମ୍ ଥିବାରୁ ବ୍ୟାରେଲ ଦର କମିଛି। କିନ୍ତୁ ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଯୋଗାଣ ନେଇ ଥିବା ଅସୁବିଧା ଲାଗି ରହିଛି। ସେପଟେ ଓପେକ୍ ଦେଶ ସମୂହ ଆସନ୍ତା ଅକ୍ଟୋବର ୧ରୁ ଉତ୍ପାଦନ ବୃଦ୍ଧି କରିବେ। ଯେତେବେଳେ ଚାହିଦା ତୁଳନାରେ ଉତ୍ପାଦନ ଅଧିକ ହେବ, ସ୍ୱାଭାବିକ ଭାବେ ଦର କମିବ। କିନ୍ତୁ ଖୁଚୁରା ଦର କମିବା ନେଇ ଅଶୋଧିତ ତୈଳ କିମ୍ବା ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ସହିତ କିଛି ସମ୍ପର୍କ ନାହିଁ। ଯେତେବେଳେ କେନ୍ଦ୍ର ସରକାର ଚାହିଁବେ, ସେତେବେଳେ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ କମାଇବେ।
ଇଣ୍ଟରନ୍ୟାସନାଲ ପ୍ରାଇସ୍କୁ ଲିଙ୍କ କରିକି କୌଣସି ଡିସିସନ୍ ହେଉନାହିଁ। ଆପଣ ଦେଖିବେ, ଡାଇନାମିକ୍ ପ୍ରାଇସ୍ ମେକାନିଜମ୍ ଯେଉଁଟାକି ଦୈନନ୍ଦିନ ପ୍ରାଇସିଂ କରାଯାଉଥିଲା, ସିଏ ୨ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସ୍ଥଗିତ ହେଇକି ରହିଛି। ଏଇଟା ନିଶ୍ଚିତ ଭାବରେ କନଜ୍ୟୁମରକୁ ରିଲିଫ୍ ଦେବା ପାଇଁ ବା ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ଯାହା ସମ୍ଭବ ତୈଳ କମ୍ପାନୀଙ୍କ ଦ୍ୱାରା, ମାନେ ଯେତକ ସେ ଲାଭ ଛାଡ଼ିପାରିବେ, ସେତକ ସେ କରିପାରିବେ ବୋଲି ଆମେ କହିବା। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ କେନ୍ଦ୍ର ସରକାରଙ୍କର ଅଧୀନରେ ଅଛନ୍ତି ଏବଂ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଲିଖିତ ଆକାରରେ ନହେଲେ ମଧ୍ୟ ତାଙ୍କୁ ଯଦି ଫ୍ରି କରାଯାଇଛି, ଅଏଲ୍ ପ୍ରାଇସିଂ କରିବା ପାଇଁ ଇଣ୍ଡିପେଣ୍ଡେଣ୍ଟ କରାହେଇଛି, ସେମାନେ କିନ୍ତୁ ଲୋକ ହିତରେ କାମ କରୁଛନ୍ତି ବୋଲି ନିଜେ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି। ତ ସେଇ ଲୋକ ହିତରେ ଯଦି ତୈଳ କମ୍ପାନୀମାନେ ଡିସାଇଡ଼୍ କରନ୍ତି, ଆଶା କରାଯାଉଛି ଯେ ୨ରୁ ୩ ଟଙ୍କା ହ୍ରାସ କରିପାରନ୍ତି।
୨୦୧୭ରୁ ଡାଇନାମିକ୍ ପ୍ରାଇସ୍ ବ୍ୟବସ୍ଥା ଲାଗିଥିଲା, କିନ୍ତୁ ଗତ ୨ ବର୍ଷ ହେଲାଣି ସେହି ବ୍ୟବସ୍ଥା ଅକାମୀ ହୋଇପଡ଼ିଛି। ବିଶେଷଜ୍ଞଙ୍କ ମତ, ଅଶୋଧିତ ତୈଳ ଦର ୭୨ ଡଲାର ଥିବାବେଳେ ଖୁଚୁରା ଦର ୮୦ ଟଙ୍କା ରହିବା କଥା। ଏବେ ସମୟ ଆସିଛି, ପେଟ୍ରୋଲ ଡିଜେଲର ଖୁଚୁରା ଦର ଅତି ଶୀଘ୍ର କମିବା ଦରକାର। ବଜାର ମୁଦ୍ରାସ୍ଫୀତି ନେଇ ଲୋକେ ପୂରା ଅସନ୍ତୁଷ୍ଟ ଅଛନ୍ତି। ଏହି ସମୟରେ ପେଟ୍ରୋଲ ଡିଜେଲର ବେସ୍ ପ୍ରାଇସ୍ ୨ ଟଙ୍କା କମିଲେ ଖୁଚୁରା ଲିଟର ୧୦ ଟଙ୍କା କମିଯିବ। ଏହା ସହିତ ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ଭାଟ୍ ହାର କମ୍ ରହିଛି। ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ କେନ୍ଦ୍ର ସରକାର ଖୁଚୁରା ଦରରେ ୧ ଟଙ୍କା ହ୍ରାସ କଲେ ରାଜ୍ୟ ସରକାର ଭାଟ୍ ହ୍ରାସ କରିବାକୁ ତତ୍କାଳୀନ ସରକାରଙ୍କୁ ଦାବି କରୁଥିଲା। ଏବେ କ୍ଷମତାରେ ବିଜେପି ଥାଇ ଲୋକଙ୍କୁ ମହଙ୍ଗା ବଜାରରୁ ଭାଟ୍ ହ୍ରାସ କରି ଆଶ୍ୱସ୍ତ କରିପାରିବ। ଏନେଇ ମୋହନ ସରକାର ପେଟ୍ରୋଲ ଡିଜେଲ ଉପରେ ଭାଟ୍ ହ୍ରାସ କରିବା ନେଇ ଚିନ୍ତା କରିବା ଦରକାର।
ଦେଖନ୍ତୁ, ବର୍ତ୍ତମାନ ଅଶୋଧିତ ତୈଳ ଦର ଯେଉଁ ରେଟ୍ରେ ଅଛି, ସେଇ ରେଟ୍ରେ ଭାରତବର୍ଷରେ ୮୦ ଟଙ୍କା ଭିତରେ ରହିବା କଥା ଖୁଚୁରା ଦର ତେଲର, କିନ୍ତୁ ବର୍ତ୍ତମାନ ୧୦୦ ଉପରେ ଅଛି। ତେଣୁକରି ନିଶ୍ଚିତ ଭାବରେ ତେଲ ଦର କମିବା କଥା, ପେଟ୍ରୋଲ ଏବଂ ଡିଜେଲ ଦର ନିହାତି ଭାବରେ କମିବା ଦରକାର। କେନ୍ଦ୍ର ସରକାର ଯଦି ବେସିକ୍ ପ୍ରାଇସ୍ରେ ୨-୩ ଟଙ୍କା କମାନ୍ତି, ତ ତାର କ୍ୟାସ୍କେଡ଼ିଂ ଏଫେକ୍ଟ ପାଖାପାଖି ୧୦ ଟଙ୍କା ଆସିବ ମୋତେ ଲାଗୁଛି। ତେଣୁକରି କେନ୍ଦ୍ର ସରକାର ତୁରନ୍ତ ଏହା ସମ୍ପର୍କରେ ଡିସିସନ୍ ନେବା ଦରକାର। ତ ଅଟୋମେଟିକାଲି ସ୍ପଷ୍ଟ ଭାବରେ ଗୋଟେ ସଂକେତ ମିଳୁଛି ଯେ ପେଟ୍ରୋଲ ଏବଂ ଡିଜେଲ ଦର ଖୁବ୍ ଶୀଘ୍ର କମିବ।
ପେଟ୍ରୋଲ ଓ ଡିଜେଲକୁ ଜିଏସଟି ନେଟ୍କୁ ଆଣିଲେ ଦର ଅଧା କମିଯିବ, ଏପରି ଯୁକ୍ତି ବାରମ୍ବାର ହେଉଛି। ଆଗରୁ ଏ ନେଇ ଜିଏସଟି ପରିଷଦ ବୈଠକରେ ଚର୍ଚ୍ଚା ହୋଇଥିଲା। ଗତକାଲି ବି ୫୪ତମ ଜିଏସଟି ପରିଷଦ ବୈଠକରେ ଚର୍ଚ୍ଚା ହେଲା। ହେଲେ ସେଇ କଥା, ଏନେଇ ରାଜ୍ୟମାନେ ସହମତ ହେବା ଜରୁରୀ ବୋଲି ପୁରୁଣା କଥା କହି ଦାୟିତ୍ୱ ଖସାଇ ଦେଇଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଢ଼ଙ୍ଗୀ, ନନ୍ଦିଘୋଷ ଟିଭି।